ଆଜି ଥିଲା ବୁଧବାର। ସକାଳୁ ସକାଳୁ ବାପା କହିଲେ ଆଜି ଯିବେ ନଣନ୍ଦଙ୍କ ଘରକୁ। ନଣନ୍ଦଙ୍କ ଘରକୁ ଯିବେ ବୋଲି ସେଥିପାଇଁ ମୁଁ ମନ ଦୁଃଖ କରିନି, ଏଥିପାଇଁ ମନ ଦୁଃଖ କରିଛି, ବାପାଙ୍କ ବିନା ମୁଁ କେମିତି ପୁଅକୁ ସମ୍ଭାଳିକି ରୋଷେଇବାସ କରିବି। ଆହୁରି ବି ରାତି ପାଇଲେ ଗୁରୁବାର, କେମିତି କ'ଣ ହେବ, ମୁଁ ସେଇ ଚିନ୍ତାରେ ବହୁତ ଟେନସନ୍ରେ ଥିଲି। କାହିଁକିନା ଧୁଆ ଧୁଇ ସବୁ ହେବ, ପୁଅ ତ ମୋତେ କରିବାକୁ ଦେବନି। ଦେଖାଯାଉ କ'ଣ ହେବ, ଖାଇଦେବା। ତାପରେ ଆଜି ଟିକେ ଅଫିସର ଗୋଟେ କାମ ଦେଇଥିଲେ, ଛୋଟ କାମ ଥିଲା, ତ ସେଇଟାକୁ ମୁଁ ଆଗ ସାରିଦେଲି ଖାଉ ଖାଉ। ତ ବସିକି ଖାଉଥିଲି, ତ ଗୋଟେ ମେନୁର ଡିଜାଇନ୍ ଥିଲା, ତ ମୁଁ ସେଇ ମେନୁ ଡିଜାଇନଟା କରିଦେଲା ପରେ ତାପରେ ଭାବିଲି କ'ଣ କରିବି। ବାପା ଯେହେତୁ ଥିଲେ, ପୁଅକୁ ଧରିଥିଲେ, ମୁଁ ସାଙ୍ଗେ ସାଙ୍ଗେ ସେଇ ଡିଜାଇନଟା ବନେଇଦେଲି। ଆଉ ବନେଇ ସାରିଲା ପରେ ଭାବିଲି କ'ଣ କେମିତି ରୋଷେଇ କରିବି, ଆଜି କ'ଣ ଖାଇବେ, ବାପା ତ 9ଟା ବେଳେ ପଳେଇ ଯିବେ କହିଲେ। ଆଉ ସେଇ ଚିନ୍ତାରେ ଆମେ ମା ପୁଅ ବସିଗଲୁ। ପୁଅ ବି ଜାଣିନି ଆଜି ବାପା ପଳେଇଯିବେ ବୋଲି। ତ ବାପା ଯେତେବେଳେ କହିଦେଲେ, ବାପାରେ ମୁଁ ଆଜି ପଳେଇଯିବି ଆଉ ମାଆକୁ ବେଶୀ ହଇରାଣ କରିବୁନି, ସେଇଠୁ ତା ମନଟା ଦୁଃଖ ହେଇଗଲା। ଭାବିଲା ବାପା ଆଜି କୁଆଡ଼େ ଯିବେ ଆଉ ଜେଜେ ଆଜି କୁଆଡ଼େ ଯିବେ ଆଉ, ସେଥିପାଇଁ ମନଟା ତାର ଦୁଃଖ ହେଇଗଲା ପୁରା। ଆଉ ସେ ମୋତେ ଖାଲି ଅନଉଥାଏ। ଆଉ ବାପା ବାହାରିଲେନି ତ ମାନେ ନୂଆ ଡ୍ରେସ୍ ପିନ୍ଧିକି, ସେଥିପାଇଁ ସେ ପୁରା ଅନେଇ ଅନେଇ କେମିତି ରହିଲା, କହିଲା କୁଆଡ଼େ ଯାଉଛନ୍ତି। ବାପାଙ୍କୁ ମୁଁ ବାଧ୍ୟ କରି ମୁଁ କହିଲି, ବାପା ହେଲମେଟଟା ନେଇଯାଇଥାଅ, ଆଉ ତାଙ୍କ ସହିତ ଯିବ ଯେତେବେଳେ ଡବଲ୍ ହେଲମେଟ୍ ଦରକାର। ତ ଆମ ଗାଁର ଗୋଟେ ପିଲାଙ୍କ ସହିତ ଗଲେ ବାପା। ତ ସେ ବାପା ବାହାରିଗଲେ ଆଉ ପୁଅର ମନଟା ବି ସେଇଠି ଦୁଃଖ ହେଇଯାଇଥିଲା ପୁରା। ବାପା ଯେମିତି ବାହାରିଛନ୍ତି, ହେଲମେଟଟା ପିନ୍ଧିଲେନି, ବାପା ମନା କରୁଥିଲେ ହେଲମେଟ୍ ପାଇଁ। ତାପରେ କ'ଣ ହେଲା, ନେଇକି ଗଲେ। ତାପରେ ପୁଅର ମନଟା ଦୁଃଖ ହେଇଗଲା। ତାପରେ ଆମେ ଦୁଇ ଜଣ ମା ପୁଅ ବସିଲି। ମୁଁ କହିଲି କେତେବେଳେ ପୁଅକୁ କେମିତି କ'ଣ ଖୁଆଇବି, କାରଣ ସିଏ ହସି ହସିକି ବାପାଙ୍କ ସହିତ ମିଶିକି ଖାଇ ଦେଉଥିଲା, କିନ୍ତୁ ବାପା ପଳେଇଲେ ଯେମିତି ତା ମନଟା ଦେଖୁନାହାନ୍ତି, ତା ମୁହଁ କେମିତି ଶୁଖିଗଲା ପୁରା। ତାପରେ ହେଲମେଟ୍ ପଛରୁ ଆଣିକି ବଡ଼ ମା ଦେଇଗଲେ, କହିଲେ ବାପା ଆଉ ଗୋଟେ ହେଲମେଟ୍ ନେଇଗଲେ, ହେଲମେଟ୍ଟା ଢୁଗୁଳା ହେଉଛି ବୋଲି। ତ ସିଏ ପିନ୍ଧି କେମିତି ହେଉଥିଲା ଦେଖନ୍ତୁ। ଯେତେ ହସେଇଲେ ବି ତାର ଟିକେ ମନଟା ଦୁଃଖ ଯେ ଜେଜେ ଆଜି ନାହାନ୍ତି। ତ ଜେଜେଙ୍କ ସହିତ ବଦମାସି କରେ ନା, ଜେଜେଙ୍କ ଆଗରେ ଆଇନ କାଢ଼ୁଥିଲା, କିନ୍ତୁ ଜେଜେ ନାହାନ୍ତି ଯେହେତୁ ତା ମନଟା ପୁରା ଦୁଃଖ ହେଇଛି। ମୁଁ ଯେତେ ତାକୁ ଗେଲ କରିକି କହିଲା ବେଳକୁ ତା ମୁହଁରୁ ହସ ହିଁ ବାହାରୁନାହିଁ। ଆଉ ମୁଁ ତାକୁ ଯେତେ ତାକୁ ଟ୍ରାଏ କରୁଛି, କିନ୍ତୁ ଏପଟ ସେପଟ ସେ ଅନଉଛି କେଉଁଆଡ଼େ ଜେଜେ ଅଛନ୍ତି କି ନାହାନ୍ତି। ତାପରେ ତାକୁ କେତେ ଟ୍ରାଏ କଲି, ମୁଁ କହିଲି ଟିକିଏ ହସିବ ଆଉ। ତାପରେ ହସା ହସି କଲା ଯେ, କିନ୍ତୁ ତାପରେ ଖାଇବା ପାଳି ପଡ଼ିଗଲା। ଆଉ ଆଜି ତାକୁ ମୁଁ କେମିତି ଖୁଆଇବି, ମୁଁ ଦେଖିବା କ'ଣ କରୁଛି ସିଏ। ତ ମୁଁ ବସିଗଲି ଖାଇବାକୁ ଦେବା ପାଇଁ ତାକୁ।
ଆଉ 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 ହଁ ହଁ ହଁ, ଏଇ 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 ଏଇ। ହଁ, ପାପା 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 ପାପା। ଦେଖିବୁ ଦେଖିବୁ ଗୋଟେ ବଢ଼ିଆ ଜିନିଷ ଦେଖିବୁ, ଏଇ ଦେଖ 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 ନା, ମୋ ବାବାଟା, ମୋ ବାବାଟା, ସୁନା ସୁନା। ଟିକେ ଖାଇଦେ, ଟିକେ ଖାଇଦେ। ବାବାଟା, ଖାଇଦେ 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 ଖାଇଦେ, ଟିକେ ଖାଇଦେ। ଖାଇବନି? ହଉ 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 ରେ। ବାବାଟା ଖାଇଦେବ ତ।
ସେ ତ ଆଜି ଜମା ବି ଖାଉନଥିଲା। ତା ଆଉ ଫାଇନାଲି ମୁଁ ଟିକେ ଟିକେ ଖୁଆଇ ଖୁଆଇକି ତାକୁ ଖୁଆଇକି ଶୋଇଦେଲି। ସେ ପୁରା ଶୋଇଗଲା ପରେ ଏବେ ମୁଁ କିଛି କରିପାରିବି, ନଚେତ୍ କିଛି ବି କରିପାରିବିନି। ତ ମୁଁ ଚାଲିଗଲି। ମାନେ ଯେହେତୁ ପଖାଳ ଥିଲା ଘରେ, ତ ରୋଷେଇ କରିବାକୁ ତ ଟାଇମ୍ ହେଉନି, କାହିଁକିନା ପୁଅଟା ଏପଟରେ ଅଛି, ମୁଁ ଏପଟ ଘରେ ରୋଷେଇ କେମିତି କରିବି? ତ ସେଥିପାଇଁ ବଡ଼ି ଟିକେ ଭାଜିଦେଲି। ତାପରେ ଆମର ଦେଶୀ ପିଆଜ ବାପା ଆଣିଥିଲେ, ଦେଶୀ କଞ୍ଚା ଲଙ୍କା ଆମ ବାଡ଼ିରେ ଥିଲା, ଗୁଲି ଲଙ୍କା, ତା ସାଙ୍ଗକୁ ଆମ୍ବୁଲ। ଏମିତି ଭାତରୁ ଟିକେ ତୋରାଣି ଆଣିକି ଆମ୍ବୁଲ ସହିତ କଞ୍ଚା ଲଙ୍କା ଚକଟି ଦେଲି।
ତାପରେ ସେ ଯେଉଁ ବାସ୍ନା, ଓହ, ପଖାଳ ବି ଉଡ଼ିବ। ତାପରେ ପଖାଳ ଗୋଟେ ଗୁଣ୍ଡାକୁ ଆଉ ଇଏ ଯେଉଁ ଆମ୍ବୁଲର, ଓହ, ଦେଖିବା, ଟେଷ୍ଟି, ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ଏମିତି ଖାଆନ୍ତି ନାହିଁ ମୋତେ କହିବେ ତ। ଇଏ ତ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ମାଛ ଫାଛ ବି ଏଥିରେ ଖାଇବିନି ଜମା, ଏତେ ଟେଷ୍ଟି ଲାଗୁଛି ବଡ଼ି ଜିନିଷଟା, ଆଇଁଷ ଛାଡ଼ିଦେବି ପୁରା। ତାପରେ କ'ଣ, ଧୁଆ ଧୋଇ ପୋଛାପୋଛି ସବୁରେ ଲାଗି ପଡ଼ିଲି। ପ୍ରଥମେ ତ ଗ୍ୟାସ୍ଟା ଟିକେ ପୋଛାପୋଛି କରିଦେଲି, କାହିଁକିନା ସେଥିରେ ବହୁତ ସାରା ତଳେ ସବୁ ଅଳିଆ ମଳିଆ ଥିଲା। ତାପରେ ଗ୍ୟାସ୍ର ସବୁ ବର୍ଣ୍ଣର ସବୁ ପୋଛାପୋଛି ସବୁ କରିଦେଲି। କରିକାରି ସାରିଲା ପରେ ଭାବିଲି ଆଉ କ'ଣ କରିବି, କାରଣ ସବୁ ଅଧା ଯେଉଁ ଜିନିଷ ଅଛି, ପୁଅ ଶୋଇପଡ଼ିଛି ଯେହେତୁ। ତାପରେ ଆସନ ଆଉ ଆମର ଝାଡ଼ୁକୁ ବି ଧୋଇନଥିଲି, ତ ଭାବିଲି ଧୋଇଦେବି କାଲି, କାରଣ ଝାଡ଼ୁ ଦିଆହେବ, ଆଇଁଷ ମାଇଁଷ କ'ଣ ହେଇଥିବ ଅଇଁଠା ମଇଁଠା। ତ ଧୋଇ ସାରିଲା ପରେ ଆମର ଏଠି ଧାନ ନନ୍ଦା ରୁହେ, ସେ ଜାଗାଟା ପୁରା ଅପରିଷ୍କାର ହେଇଥିଲା। ମୁଁ ଫାଇନାଲି ବହୁତ ସାରା କାଢ଼ି କୁଢ଼ି ସାରିଲା ପରେ ତାକୁ ଝାଡ଼ୁ ଭଲସେ କରିଦେଲି, କାହିଁକିନା ନନ୍ଦାରେ ଆମର ଝୋଟି ପଡ଼େ, ଧାନ ନନ୍ଦାରେ। ଏଇଥିରେ ପାଣିରେ ଆମର ଧାନ ପକା ହେଇକି ଯେଉଁ ଉଁସା ହୁଏ, ତ ସେଇ ଜାଗାଟାରେ ଆମର ଝୋଟି ପଡ଼େ। ସେ ଜାଗାଟା ଯଦି ଅପରିଷ୍କାର ରହିବ ଭଲ ଲାଗିବନି ନା। ମୁଁ ସେଥିପାଇଁ ସେଗୁଡ଼ା ସବୁ ପୋଛାପୋଛି କରିଦେଲି ଭଲସେ। ଆଉ ଝାଡ଼ୁ କରିସାରିଲା ପରେ ତା ଦେହରେ ପାଣି ଦେଇକି ପୁରା ଭଲସେ ଧୋଇଦେଲି। ଆଉ ଧୋଇଦେଲା ପରେ ସେଇଟା ବହୁତ ପରିଷ୍କାର ହେଇଗଲା। ବାପା ଦେଖିକି ଆସିକି ଦେଖିଲେ ବହୁତ ଖୁସି ହେଇଯିବେ, କାରଣ ବାପାଙ୍କୁ ଏଇଟା ବାପା କହୁଥିଲେ ଏଇଟାକୁ ସଫା କରିଦେବେ ବୋଲି, କିନ୍ତୁ ବାପାଙ୍କୁ ଟାଇମ୍ ହିଁ ହେଉନାହିଁ ସଫା କରିବାକୁ। ଆଉ ମୁଁ ଯେହେତୁ ମୋତେ ଟାଇମ୍ ହେଇଯାଇଛି, ମୋର ତ ଆଉ ରୋଷେଇବାସ କରିବାର ନାହିଁ। ଆଉ କାହିଁ ଆପଣ ଭାବୁଛନ୍ତି ପଖାଳ ଖାଇକି ମୁଁ ଶାନ୍ତି ହେଇଗଲି? ନାଇଁ, ବାପା ଯାଇଛନ୍ତି ନଣନ୍ଦଙ୍କ ଘରକୁ, ତାଙ୍କର ଆଜି ବର୍ଷିକି। ଆଉ ବାପା କହିଲେ ଆସିଲା ବେଳକୁ ମୁଁ କିଛି ନେଇ ଆସିବି, ଆଉ ନହେଲେ ବି ମୋର ପଖାଳ ଅଛି, ମୁଁ ପୁରା ଘାଣ୍ଟି ଦେବି କ'ଣ ଟିକେ ବଢ଼ି ଭାଜିକି। ଆଉ ତାପରେ ଦେଖନ୍ତୁ କେତେ ସାରା ପାଣି ସବୁ ପୋଛି ସାରିଲା ପରେ ପୁଅକୁ ସେଠି ଶୋଇ ଦେଇଥିଲି। ତାପରେ ଆସିକି ଘରଟା ଟିକେ ଭଲସେ ପୋଛିଦେଲି, କାହିଁକିନା ଝୋଟି ପକେଇବି ନା ସନ୍ଧ୍ୟାବେଳକୁ। ଆଉ ଆପଣମାନେ ଝୋଟି କେତେବେଳେ ପକାନ୍ତି? ମାନେ ଯେଉଁ ଗୁରୁବାର ଦିନ ପକାନ୍ତି ନା ବୁଧବାର ପୂର୍ବରୁ ପକାଇ ଦିଅନ୍ତି? ଆମର ଖାଲି ପାଦଟା ଗୁରୁବାର ଦିନ କଟା ହୁଏ, ନହେଲେ ସବୁ ଝୋଟି ପଡ଼ିଯାଏ। ଆଉ ଷଣ୍ଢ ଆସିକି ଆମ ଘର ଦୁଆର ଆମର ଟିକେ ପାଣି ଜମିଥିଲା, ମୋତେ ପାଇନାହିଁ ଯେହେତୁ ସେ ତାର ସେଇଠି ପାଣି ପିଉଛି, କାରଣ ମୁଁ ସବୁବେଳେ ତାକୁ ପାଣି ଆଉ ତୋରାଣି ଦିଏ। ଆଜି ତୋରାଣି ସରିଯାଇଛି। ଆଉ ସବୁ ଲୁଗାପଟା ଧୁଆ ଧୋଇ କରି ମୁଁ ବ୍ୟସ୍ତ ରହିଯାଇଥିଲି, ଛାତ ଉପରେ ଥିଲି। ଆସିକି ଦେଖିଲା ବେଳକୁ ଆଉ ସିଏ ତାର ଏଠି ପାଣି ପିଉଛି। ମୁଁ ସେଇଠୁ ଟ୍ୟୁବୱେଲ୍ରେ ଟିକେ ପାଣି ମୋଡ଼ିକି ଆଣିକି ତାକୁ ପେଇଥିଲି। ଆଉ ସବୁ ବହୁତ ସାରା ସବୁ ଜିନିଷ ଥିଲା ମୋର ଧୁଆ ଧୋଇ ଥିଲା। ପୁଅ କିନ୍ତୁ ଆଜି ବହୁତ ସମୟ ପର୍ଯ୍ୟନ୍ତ ଶୋଇପଡ଼ିଥିଲା। ମୋତେ ସେଇଟା ବହୁତ ଭଲ ଲାଗିଲା ଯେ ସେ ଶୋଇପଡ଼ିଛି ବୋଲି ମୁଁ ବହୁତ ସାରା କାମ କରିଦେଲି। ତା ଡ୍ରେସ୍ ବି ବହୁତ ସାରା ଧୋଇଲି, ପାଉପୋଛ, ତାପରେ ଆମର କନ୍ଥା ଇଏ ସବୁ ଧୋଇଦେଲି, କାହିଁକିନା ବହୁତ ଫାଙ୍କା ହେଇଗଲା ନା ଟାଇମ୍ଟା। ତ ଘର ଦ୍ୱାର ପୋଛାପୋଛି କରି ଆସିକି ଧୋଇଦେଲି। ଆଉ ଇଏ ଷଣ୍ଢ ଯେତେବେଳେ ବି ଖାଇବ ତୋରାଣି କି ପାଣି, ଆଗ କହିବ ମୋତେ ଟିକେ ଆଉଁସି ଦେ। ସେ ଖାଇସାରିଲା ପରେ ଆଗ ମୁଣ୍ଡଟାକୁ ଟେକିଦେବ ଯେ ମୋତେ ଟିକେ ଆଉଁସି ଦେ। ମୁଁ ଟିକେ ଆଉଁସି ଦେଲେ ତାପରେ ସେ ଯିବ। ତ ମୁଁ ତାକୁ ଆଉଁସି ଦେଲି ଆଉ ଦେଇ କହିଲି, ତୁ ଏବେ ଯା ପଳା, ଆଉ ମୋର ବହୁତ ସାରା କାମ ଅଛି, ତୁ ଆଉ ଠିଆ ହନା। ଆଜି ତ ମୋର ପଖାଳ ମଖାଳ, ମୁଁ ଭାତ ଭାତ ରୋଷେଇ କରିନି ଆଉ ପେଜ ନାହିଁ, ତୁ ସେଇ ପାଣି ପିଇ ଦେଇକି ପଳେଇ ଯା, ଆଉ କାଲିକି ଆସିବୁ କହିଦେଇକି ମୁଁ ମୋର ପଳେଇ ଆସିଲି। ତା ଭିତରେ ପୁଅ ଉଠି ପଡ଼ିଥିଲା, ତାକୁ ଗାଧେଇ ପାଧେଇକି ସଜ କରିଦେଇଥିଲି। ଆଉ ସଜ କରିସାରିଲା ପରେ ସିଏ ପୁରା ଏମିତି କିଛି ଜାଣିନି ଯେମିତି ଅନେଇଛି, କହୁଛି ମୁଁ କେଉଁ ରାଇଜକୁ ପଳେଇ ଆଇଲି। ଆଉ ତାପରେ ତାକୁ ମୁଁ ଏମିତି ହସଉଥାଏ, କାହିଁକିନା ତାକୁ ଭଲ ଲାଗୁନାହିଁ, ବାପା ନାହାନ୍ତି ନା, ବାପାଙ୍କ ସହିତ ସେ ବହୁତ ବଦମାସି କରେ। ତାପରେ କିଛି ସମୟ ପରେ ବାପା ପଳେଇ ଆସିଲେ। ବାପାଙ୍କ ପାଖରେ ରହିକି ବାପାଙ୍କୁ ରାଗ ସବୁ ଶାନ୍ତ କରୁଛି।
ତେଜେ ଆସିଗଲି। ମୁହଁଟା କାହିଁକି ଏରମ ହେଇଛି? ମୁହଁଟା କାହିଁକି ଏମିତି ହେଇଛି? କେମିତି କଣ ପାଇଁ ହେଇଛି? ଏଁ, ଏମିତି କଣ ପାଇଁ ହେଇଛି?
ଆଉ ମୁଁ କହୁଥିଲି ନା ବାପା ବହୁତ ସାରା ଆଇଟମ୍ ଆଣିବେ, ଏସବୁ ଚିଲି, ଘାଣ୍ଟ, ତା ସହିତ ପାମ୍ପଡ଼, ଖଟା ଏସବୁ ନେଇ ଆସିଥିଲେ। ଏତେ ସାରା ଜିନିଷ ନେଇ ଆସିଥିଲେ ଆଉ ମୁଁ ଖାଇକି ପୁରା ମୋ ପେଟ ପୁରା ଫୁଲ୍ ହେଇଗଲା। ଆଉ କ'ଣ, ମୁଁ ବସି ପଡ଼ିନି, ମୋ ପାଖରେ ପଖାଳ ଥିଲା ଆଉ ମୁଁ ଆଉ ସେ ତରକାରୀ ସବୁ ଯେହେତୁ ନେଇ ଆସିଛନ୍ତି ବାପା, ମୁଁ ମୋର ବସିଗଲି ଖାଇବା ପାଇଁ। ଆଉ ଖାଇସାରିଲା ପରେ ମୋ ମନଟା ପୁରା ଶାନ୍ତି ହେଇଗଲା। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଛି? ଆଉ ଯଦି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ବାଏ ବାଏ, ଭଲରେ ରୁହନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ, ଖୁସିରେ ରୁହନ୍ତୁ। Bye bye.